ଜ୍ୟୋତିଶ୍ରୀଙ୍କ ଘରେ ପହଞ୍ଚିଲେ ପ୍ରଶାସନ, ପ୍ରଦାନ କଲେ 10,000 ଟଙ୍କା। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଆଜି ବାଲିଆପାଳ ବିଡିଓ ଲଳିତ ସରେଙ୍ଗ ଏବଂ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ବାପା ଓ ମା ଛେଉଣ୍ଡ ଜ୍ୟୋତିଶ୍ରୀଙ୍କ ନୟାପଲ୍ଲୀ ସ୍ଥିତ ବାସଭବନରେ ପହଞ୍ଚିଥିଲେ। ପ୍ରଶାସନ ପାଖରୁ ତାଙ୍କୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିଲା। ଜ୍ୟୋତିଶ୍ରୀଙ୍କ ମା ନୟାପଲ୍ଲୀ ଗ୍ରାମର ଅଙ୍ଗନବାଡ଼ି ସହାୟିକା ରେବତୀ ପରିଡ଼ାଙ୍କର ଗତ 10 ତାରିଖରେ କରୋନାରେ ମୃତ୍ୟୁ ହୋଇଯାଇଥିଲା। ପୂର୍ବରୁ ମଧ୍ୟ ତାଙ୍କର ବାପା କ୍ୟାନ୍ସରରେ ମୃତ୍ୟୁବରଣ କରିଥିଲେ। ପରିବାରର ଅନ୍ୟ କେହି ସଦସ୍ୟ ନଥିବାରୁ ଜ୍ୟୋତିଶ୍ରୀ ଅସହାୟ ଅବସ୍ଥାରେ ନିଜର 80 ବର୍ଷୀୟା ବୃଦ୍ଧା ଆଈଙ୍କ ଦାୟିତ୍ୱରେ ଏବେ ରହିଛନ୍ତି। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଜ୍ୟୋତିଶ୍ରୀଙ୍କ ଘରକୁ ଆସି ସହାୟତା ଯୋଗାଉଛନ୍ତି। ବ୍ଲକ ପ୍ରଶାସନ ପାଖରୁ ଆଜି ଏହି ସହାୟତା ପ୍ରଦାନ ସହମତ ତାଙ୍କର ସମସ୍ତ ପାଠପଢ଼ା ଖର୍ଚ୍ଚ ବହନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।